କହି ଛୁଟିରେ ଥିଲେ ଆଶିଷ ସିଂ। ଏସିଆଇଙ୍କୁ ଜଣାଇଲେ ଏମ୍ସ କର୍ତ୍ତୃପକ୍ଷ। ଆଶିଷ ସିଂଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ସେପଟେ ଆଇପିଏସ୍ ଡିଏସ୍ କୁଟେଙ୍କ ନିଲମ୍ବନ ହଟିଲା, ହେଲେ କୁଟେଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଚାଲିବା ନେଇ ସ୍ପଷ୍ଟ କଲେ ଏସିଆଇ। ପୁଣି ଚମକିବ ଶ୍ରୀମନ୍ଦିର, ଲାଗିଲା ଶ୍ରୀମନ୍ଦିରକୁ ଆଲୋକୀକରଣ କରୁଥିବା ଫୋକସ୍ ଲାଇଟ୍। ତାତିରୁ ମିଳିବ ତ୍ରାହି, ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରିର ଅଧିକାଂଶ ଅଞ୍ଚଳରେ ମୌସୁମୀ ସକ୍ରିୟ। ସାରା ଓଡ଼ିଶାର ନିନ୍ଦିତ ଚେହେରାକୁ ପ୍ରଶଂସା କଲେ ନବୀନ। ପାଣ୍ଡିଆନ ଅତ୍ୟନ୍ତ ଭଲ କାମ କରିଥିବା ସଫେଇ ରଖିଲେ। ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି, ଓଡ଼ିଶାବାସୀ ସ୍ଥିର କରିବେ ତାଙ୍କ ଉତ୍ତରାଧିକାରୀ କିଏ, କହିଲେ ନବୀନ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ତା ପୂର୍ବରୁ ବସିଲା ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ବିଭିନ୍ନ ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଶ୍ରୀଲଙ୍କା ରାଷ୍ଟ୍ରପତି, ବାଂଲାଦେଶର ପ୍ରଧାନମନ୍ତ୍ରୀ, ମାଲଦ୍ୱୀପର ରାଷ୍ଟ୍ରପତି ପ୍ରମୁଖ ଦେବେ ଯୋଗ। ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ତଦାରଖ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଦୁଇ ବରିଷ୍ଠ ନେତା। ମଧ୍ୟପ୍ରଦେଶର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିଶ୍ୱାସ କୈଳାସ ସାରଙ୍ଗ ଏବଂ ମଧ୍ୟପ୍ରଦେଶ ବିଜେପିର ପୂର୍ବତନ ସଂଗଠନ ମନ୍ତ୍ରୀ ଆଶୁତୋଷ ତିୱାରୀ ଶପଥ ଗ୍ରହଣ କାର୍ଯ୍ୟକ୍ରମର କରିବେ ତଦାରଖ। ବୁଲିବାକୁ ଯାଇଥିଲେ ବ୍ରାହ୍ମଣୀରେ ବୁଡ଼ି ଆଖି ବୁଜିଲେ ଦୁଇ ଏନ୍ଆଇଟି ଛାତ୍ର। ପଦ୍ମ ଧରିଲେ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ 5 ଥର ବିଜେଡି ଟିକେଟ୍ରେ ଜିତିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।